ରାଜଧାନୀରେ ଏନକାଉଣ୍ଟର ଘଟିଛି। ଏହି ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ବା ଡକାୟତ ଯାହା ବି ଆମେ କହିପାରିବା, ଚକ୍ରଧର ବାରିକ ବା ଚକରା ବାରିକ ଆହତ ହୋଇଛି। ଆହତ ହେବା ପରେ ତାକୁ କ୍ୟାପିଟାଲ ହସ୍ପିଟାଲ ପ୍ରଥମେ ନିଆଯାଇଥିଲା, ତାପରେ ତାକୁ ଏସ୍ସିବି ହସ୍ପିଟାଲକୁ ରେଫର କରାଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ବରମୁଣ୍ଡା ଜାତୀୟ ରାଜପଥ କଡ଼ରେ ଥିବା ବରମୁଣ୍ଡା ପଡ଼ିଆ, ଯାହାକୁ ମେଳନ ପଡ଼ିଆ କୁହାଯାଉଛି, ସେଠାରେ ବିଳମ୍ବିତ ରାତିରେ 6ରୁ 7 ଜଣ ଅପରାଧୀ ଗୋଟିଏ ଅପରାଧକୁ ଅଞ୍ଜାମ ଦେବା ପାଇଁ ଏଠାରେ ଷଡ଼ଯନ୍ତ୍ର ଚଲାଇଥିଲେ। ମୋ ପଛରେ ଆପଣ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ିରେ ଅପରାଧୀମାନେ ଏଠାକୁ ଆସିଥିଲେ। ଅପରାଧୀମାନେ ଏଠାକୁ ଆସି ମଦ୍ୟପାନ କରିବା ସହ ସେମାନଙ୍କର ଷଡ଼ଯନ୍ତ୍ର ଯାହା ରହିଥିଲା ଗୋଟିଏ ବଡ଼ ଧରଣର ଡକାୟତି କରିବା ପାଇଁ, ଠିକ୍ ସେହି ସମୟରେ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏବଂ ଗୋଟିଏ ସ୍ପେଶାଲ ସ୍କ୍ୱାଡ୍ର ମିଳିତ ଅଭିଯାନରେ ଏଠାରେ ଆସି ପହଞ୍ଚିବା ପରେ କୁଖ୍ୟାତ ଅପରାଧୀ ଯେଉଁମାନେ ରହିଥିଲେ 6ରୁ 7 ଜଣ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଚକରା ବାରିକ ଯିଏ ରହିଥିଲା ସେ ପୋଲିସ ହାବୁଡ଼ରେ ପଡ଼ିଥିଲା ଏବଂ ପୋଲିସ ହାବୁଡ଼ରେ ପଡ଼ିବା ପରେ ଏନକାଉଣ୍ଟରର ଶିକାର ହେଇଥିଲା। କିନ୍ତୁ ତାପରେ ଯଦି ଗୋଟିଏ ଜିନିଷ ଦେଖିବା, ଯେଉଁ ପୋଲିସ କର୍ମଚାରୀମାନେ ଗତକାଲି ରାତିରେ ବିଳମ୍ବିତ ରାତିରେ ଆସି ଅପରାଧୀମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କ ଭିତରୁ 2 ଜଣ ପୋଲିସ କର୍ମଚାରୀଙ୍କ ଉପରକୁ ଅପରାଧୀମାନେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ତାଙ୍କ ଉପରକୁ ବୋମା ମାଡ଼ କରିବା ଫଳରେ 2 ଜଣ ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ଅପରାଧୀମାନେ ଆସିଥିଲେ, ଏଠାରେ ବସି ଷଡ଼ଯନ୍ତ୍ର କରୁଥିଲେ। ଆପଣଙ୍କୁ ଗାଡ଼ିର ସିଧାସଳଖ ଦୃଶ୍ୟ ଦେଖାଉଛି। ଗୋଟିଏ ମୋବାଇଲ ବି ଗାଡ଼ି ମଧ୍ୟରେ ଅଛି। ଗାଡ଼ିର ରୁଫ୍ ଉପରେ ଆପଣ ଗୋଟିଏ ବନ୍ଧୁକ ଦେଖିବା ସହ ଗୋଟିଏ ମଦ ଏବଂ ଗୋଟିଏ ବିୟରର ବଟଲ ଦେଖିପାରୁଛନ୍ତି। ଗାଡ଼ି ଭିତରକୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଗାଡ଼ି ଭିତରେ ବି ଗୋଟିଏ ବ୍ୟାଗ୍ ରହିଛି, ଗୋଟିଏ ନୁହେଁ ଏକାଧିକ ବ୍ୟାଗ୍ ରହିଛି। ବ୍ୟାଗ୍ ଭିତରେ କ'ଣ ଅଛି ସେଇଟା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଆମ ପାଖକୁ ସୂଚନା ମିଳିପାରି ନାହିଁ। ତେବେ ତା ଭିତରେ ବମ୍ ଅଛି କିମ୍ବା ଅନ୍ୟ କୌଣସି ଜିନିଷ ଅଛି କିମ୍ବା ବ୍ରାଉନ୍ ସୁଗାର ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ।
ଖଣ୍ଡଗିରି ପୋଲିସ ଷ୍ଟେସନରେ ଖବର ଆସିଲା କି କେତେ ଜଣ କ୍ରିମିନାଲ୍ସ ଯେଉଁ ବଡ଼ମୁଣ୍ଡାର ମିଲନ ପଡ଼ିଆ ଅଛି ସେଠି ଏକାଠି ହେଇଛନ୍ତି। ସେମାନଙ୍କର ପ୍ଲାନ୍ ଅଛି ବଡ଼ମୁଣ୍ଡା ହାଉସିଂ କମ୍ୟୁନିଟିରେ ଯାଇକି ଗୋଟେ ଆର୍ମଡ ଡକୈତି କରିବାକୁ ସେମାନେ ପ୍ଲାନିଂ କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଷ୍ଟେସନ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ। ସେମାନଙ୍କୁ ଦେଖିକି ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି ସେମାନେ ଫାୟାରିଂ କରିଛନ୍ତି ଆଉ ବୋମା ମଧ୍ୟ ପକାଇଛନ୍ତି। ଆଉ ଇଏ ରିଟାଲିଏସନରେ ଆମ ତରଫରୁ କଣ୍ଟ୍ରୋଲ ଫାୟାରିଂ ହେଇଛି। ଫାୟାରିଂରେ ଜଣ ବ୍ୟକ୍ତି ଇଞ୍ଜର୍ଡ ହେଇଛି, ଯାହାର ଆଇଡେଣ୍ଟିଟି ଜଣାପଡ଼ୁଛି ସେ ହେଉଛି ଚକ୍ରଧର ବାରିକ, ଯିଏକି ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି। ତା ନାଁରେ ଆଗରୁ ବି 20ରୁ ଉପରେ ମାମଲା ରୁଜୁ ଅଛି। ସବୁ ପ୍ରକାରର କ୍ରାଇମ୍ ସେ କରେ, ଆର୍ମଡ ରବରି, ଡକୈତି, ଛିନତାଇ ଆଉ ଲୁଟ୍, ସବୁ ପ୍ରକାରର ମାମଲା ତା ଉପରେ ଅଛି। ସେ ଲୋକକୁ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାପରେ ତାକୁ ସେଠୁ ରେଫର କରିକି ଏସ୍ସିବି ମେଡ଼ିକାଲକୁ ମଧ୍ୟ ନିଆହେଇଛି। ସେ ତାର କଣ୍ଡିସନ ବର୍ତ୍ତମାନ ଠିକ୍ ଅଛି। ଏ ଘଟଣାରେ ପୋଲିସର 2 ଜଣ କର୍ମୀ ମଧ୍ୟ ଆହତ ହେଇଛନ୍ତି, ସେମାନେ ବି ଠିକ୍ ଅଛନ୍ତି, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଅଛି। ଆଉ ଫର୍ଦର ଯେଉଁମାନେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି।
ତେବେ ଯିଏ ଚକରା ବାରିକ ରହିଛି ତାକୁ ହେଫାଜତକୁ ନେଇଛି ପୋଲିସ। ତେବେ ହେଫାଜତକୁ ନେବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି କରାଯିବ। ତା ସହିତ କେଉଁମାନେ ଥିଲେ, ତା ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ ରହିଛନ୍ତି, ଏ ତମାମ ଜିନିଷକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।